ବୁଗୁଡ଼ାରୁ ଗୋଟେ ପୋଲସରା ପର୍ଯ୍ୟନ୍ତ ଗୋଟେ ବିଶାଳ ବାଇକ୍ ଶୋଭାଯାତ୍ରା, ପାଖାପାଖି 10,000 ବାଇକ୍ ଶୋଭାଯାତ୍ରାରେ ଆମର କାର୍ଯ୍ୟକର୍ତ୍ତାମାନେ ଆସିଲେ ଏବଂ ଆମେ ଆସି ଏଠି ନାମାଙ୍କନ ପତ୍ର ଦାଖଲ କରିଛୁ। ଆଜି କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଉତ୍ସାହ, ଆଗ୍ରହ ସେମାନଙ୍କର ରହିଛି, ତାହା ଦେଖି ଅତ୍ୟନ୍ତ ତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟି ପୋଲସରାରେ ବିଜୟ ଲାଭ କରିବ। ଯେହେତୁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯେଉଁ ଜନହିତକାରୀ କାର୍ଯ୍ୟ ଏବଂ ସେଇଠି ଯେଉଁଭଳି ଭାବରେ ବିକାଶ ନାଁରେ ବିନାଶ ଚାଲିଛି, ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ବର୍ତ୍ତମାନ ପୋଲସରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ଏଇ ଯେଉଁ ଲଢ଼େଇକୁ ସେମାନେ ନିଜେ ଲଢ଼ିବେ ଏବଂ ପୋଲସରାର ବିକାଶ ପାଇଁ, ପୋଲସରାର ସ୍ୱାଭିମାନ ପାଇଁ, ପୋଲସରାର ସମ୍ମାନ ପାଇଁ ଭାରତୀୟ ଜନତା ପାର୍ଟିକୁ ଏଥର ନିଶ୍ଚିତ ଭାବରେ ବିଜୟ କରିବା ପାଇଁ ସେମାନେ ସ୍ଥିର।
କୁହାଯାଉଛି ପୋଲସରାରେ ଗୋକୁଳାନନ୍ଦ ମଲ୍ଲିକ କିଛି ଅଣ୍ଡର କରେଣ୍ଟ ଖେଳୁଛନ୍ତି, ଏଥର କାମ ଦେବ ସେମିତି?
ଦେଖନ୍ତୁ, ଅଣ୍ଡର କରେଣ୍ଟ ବର୍ତ୍ତମାନ ହେଉଛି ମୋଦିଙ୍କ ଲହର ଚାଲିଛି, ମୋଦିଙ୍କର କରେଣ୍ଟ ଚାଲିଛି ସାରା ଦେଶରେ। ବର୍ତ୍ତମାନ ଯେଉଁ ମୋଦିମୟ ଚାଲିଛି, ତେଣୁ ପୋଲସରାରେ ମଧ୍ୟ ଜନସାଧାରଣ ଜାଣିସାରିଲେଣି, ଯଦି ବିକାଶ କରିବ କିଏ କରିବ, ସିଏ ହେଉଛନ୍ତି ମୋଦି। ଯେଉଁ 25 ବର୍ଷ ଲୋକଙ୍କୁ ଏମାନେ ମିଛ କଥା କହି ଭୂତେଇଛନ୍ତି, ସେ ଆଉ ମିଛୁଆ ରାଧୁଆ ଆଉ ଗପ ଚଳିବ ନାହିଁ। ଲୋକମାନେ ଦେଖୁଛନ୍ତି ଯେ ବିକାଶ, ଯେ ମୋଦିଙ୍କର ମଡ଼େଲ ଚାହୁଁଛନ୍ତି। ଏଇଠି ନବୀନ ବାବୁ 25 ବର୍ଷରେ କ'ଣ କରିଛନ୍ତି? ଗଞ୍ଜାମ ଜିଲ୍ଲାରେ ତ ଆପଣମାନେ ବିଭିନ୍ନ ସାମ୍ବାଦିକତା କରୁଛନ୍ତି, ବିକାଶ ନାଁରେ କେଉଁଭଳି ବିନାଶ ଚାଲିଛି। ଏଇଠି ରୋଜଗାର କରିବା ପାଇଁ ଦାଦନ ଆଜି ଯାଉଛି, ଶ୍ରମିକ ହେଇକି ଯାଉଛି, ଶବ ହେଇକିରି ଫେରୁଛି। ଏଇଠି କୃଷକ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଏଠି କୃଷକର ଶୀତଳ ଭଣ୍ଡାର ନାହିଁ, ଏଠି ଦାଦନର ଅବସ୍ଥା ଅତ୍ୟନ୍ତ ଦୟନୀୟ। ତେଣୁ ଏଇଭଳି ଜାଗାରେ ବିକାଶ କରି ଫଟା କାନ୍ଥରେ ଚୂନ ମାରି ଯଦି କହିବେ ଆମେ ବିକାଶ କରିଛୁ, ତେଣୁ ତ ମୋଦିଙ୍କୁ ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ।
ଏଥର ହବ ପୋଲସରା ନିର୍ବାଚନ ମଣ୍ଡଳୀ?
ଦେଖନ୍ତୁ, ମୋଦିଙ୍କର ଯେଉଁଭଳି ବର୍ତ୍ତମାନ ଲୋକଙ୍କ ପାଇଁ ଯେଉଁ ବାର୍ତ୍ତା ଅଛି, ବିଭିନ୍ନ ଜନହିତକାରୀ କାର୍ଯ୍ୟ ଅଛନ୍ତି, ତେଣୁ ମୋଦିଙ୍କୁ ଏଥର ଲୋକ ଚାହୁଁଛନ୍ତି। ଏଇଟା କେବଳ ପୋଲସରା ନୁହଁ, ଏଇଟା ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଭାରତବର୍ଷରେ ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ।